ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର। ପ୍ରଥମ ଖବର, ଚୀନରେ ହାହାକାର ସୃଷ୍ଟି କରିଥିବା ବ୍ୟାକ୍ଟେରିଆ ଏବେ ଭାରତରେ କାୟା ଦେଖାଇଲାଣି। ସେପଟେ ଦିଲ୍ଲୀ ଏମ୍ସରେ 7 ରୋଗୀ ଚିହ୍ନଟ। କରୋନା ପରେ ଆଉ ଏକ ନୂଆ ବ୍ୟାକ୍ଟେରିଆ ଭାରତର ଚିନ୍ତା ବଢ଼ାଇ ଦେଇଛି। ଭାରତରେ ଏହି ନୂଆ ଚାଇନିଜ ବ୍ୟାକ୍ଟେରିଆ ମାଇକ୍ରୋପ୍ଲାଜମା ନିମୋନିଆର ରୋଗୀ ଦେଖିବାକୁ ମିଳିଛନ୍ତି। ଏହି ବ୍ୟାକ୍ଟେରିଆ ବିଶେଷ କରି ଛୋଟ ଛୁଆଙ୍କୁ ଆକ୍ରାନ୍ତ କରୁଛି। ତେବେ ଏହାରି ଭିତରେ ଦିଲ୍ଲୀ ଏମ୍ସରେ ମାସେ ଭିତରେ 6 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଶୃଙ୍ଖଳିତ ହେବ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ଶ୍ରଦ୍ଧାଳୁଙ୍କ ପାଇଁ ନିର୍ମାଣ ହେବ ସେଡ୍ ବ୍ୟବସ୍ଥା। ଏଣିକି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ମିଳିବ ସର୍ବୋତ୍ତମ ସୁବିଧା। ଟନେଲ ବଦଳରେ ଭକ୍ତଙ୍କ ପାଇଁ ପୁରୀ ବଡ଼ଦାଣ୍ଡରେ ହେବ ସେଡ୍ ବ୍ୟବସ୍ଥା। ଏହି ସେଡ୍ ମଧ୍ୟରେ ପାନୀୟ ଜଳ ଯୋଗାଣ ସହ ଏସି ଲଗାଯିବ ଓ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏହି ସେଡ୍ ମିରିଜିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ନିର୍ମାଣ କରାଯିବ। ପୁରୀ ଜିଲ୍ଲାପାଳ ଭବତାରଣ ସାହୁ ଏନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 2 ମାସ ପାଇଁ ହାୱଡ଼ା ପ୍ରଶାନ୍ତି ଏକ୍ସପ୍ରେସକୁ ଆଂଶିକ ଭାବରେ ବାତିଲ କଲା ରେଳବାଇ। ଦକ୍ଷିଣ ପଶ୍ଚିମ ପରିସୀମା ମଧ୍ୟରେ ଥିବା ଟନେଲ ଓ ବ୍ରିଜ ଗୁଡ଼ିକର ଜରୁରୀ ମରାମତି ଯୋଗୁଁ 2 ମାସ ପାଇଁ ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି। ଏଥିସହିତ ହାୱଡ଼ା ଏସ୍ଏସ୍ପିଏନ୍ ଏକ୍ସପ୍ରେସ ମଧ୍ୟ ଆଂଶିକ ଭାବରେ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ସାବଧାନ ହୁଅନ୍ତୁ ଅପରାଧୀ, ଏଣିକି ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ କରୁଛି ନୂଆ ନକ୍ସା। ଅପରାଧୀମାନଙ୍କୁ ସାବାଡ଼ କରିବା ଲାଗି କମିଶନରେଟ୍ ପୋଲିସ ପ୍ଲାନ୍ ବି ପ୍ରସ୍ତୁତ କରିଛି। ଡିସିପି ପ୍ରତୀକ ସିଂ ଏକ ନୂଆ ନକ୍ସା ପ୍ରସ୍ତୁତ କରି ଥାନା ଅଧିକାରୀଙ୍କ ଠାରୁ ଜୋନ୍ ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ହାଇ ଆଲର୍ଟ ରହିବାକୁ ସତର୍କ କରିଛନ୍ତି। ଏଥିପାଇଁ ପ୍ରତି ଥାନାକୁ ଏକ ସ୍ୱତନ୍ତ୍ର ଡିଭାଇସ୍ ଦିଆଯାଇଛି, ଯେଉଁଥିରେ ଫିଙ୍ଗରପ୍ରିଣ୍ଟ, ଆଖି ଡୋଳା, ମୁହଁ ଓ ପାପୁଲିରୁ ଅପରାଧୀଙ୍କୁ ଚିହ୍ନଟ କରିହେବ, ଯାହାଫଳରେ ଆଉ ସନ୍ଦିଗ୍ଧ ଖସିପାରିବେ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆରମ୍ଭ ହେଲା ଚାଷୀ ପଞ୍ଜୀକରଣ। କୃଷକମାନଙ୍କ କଲ୍ୟାଣ ନିମନ୍ତେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ଯୋଜନାରେ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ବେଶ୍ ଉପକୃତ ହୋଇପାରିବେ। ଏହି ଆବେଦନର ଶେଷ ସମୟ ହେଉଛି 15/12/2023। ତେଣୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଚାଷୀ ନିଜ ଫସଲର ସୁରକ୍ଷା ହେତୁ ନିକଟସ୍ଥ ବ୍ୟାଙ୍କ, ଜନସେବା କେନ୍ଦ୍ର କିମ୍ବା ବ୍ଲକ ଇନ୍ସୁରାନ୍ସ ଏଜେଣ୍ଟ ବା କୃଷି ବିଭାଗକୁ ଯୋଗାଯୋଗ କରି ନିଜକୁ ପଞ୍ଜୀକୃତ କରିନିଅନ୍ତୁ। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ସାରା ରାଜ୍ୟରେ ବନ୍ଦ ହେବ ସମସ୍ତ ସ୍କୁଲ, ଶୀତ ଛୁଟି ଘୋଷଣା କଲେ ସରକାର। 2024 ଜାନୁଆରୀ 1ରୁ ଶୀତ ଛୁଟି ଆରମ୍ଭ ହୋଇ 6 ତାରିଖରେ ଶେଷ ହେବ। ଏଥର କେବଳ 6 ଦିନ ପାଇଁ ଶୀତ ଛୁଟି ଦିଆଯାଇଛି। ଏନେଇ ବୁଧବାର ଦିନ ଦିଲ୍ଲୀ ସରକାର ଶୀତଦିନିଆ ଛୁଟି ସମ୍ପର୍କରେ ଆଡଭାଇଜରୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଉଧମପୁର ଆକ୍ରମଣକୁ ଷଡ଼ଯନ୍ତ୍ର କରିଥିବା ଲସ୍କର ଆତଙ୍କବାଦୀ ଆଦନାନ ପାକିସ୍ତାନରେ ହେଲା ନିହତ। ଭାରତର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ଅନ୍ୟତମ ଆତଙ୍କବାଦୀ ଆଦନାନ ମହମ୍ମଦକୁ ପାକିସ୍ତାନରେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସିଛି। ଲସ୍କର ଇ ତୋଇବାର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଆଦନାନ 2016 ମସିହାରେ ଭାରତର ପାମ୍ପୋରରେ ସିଆରପିଏଫ୍ କନଭୟ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। ସେହିପରି 2015 ମସିହା ଉଧମପୁର ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ଆଦନାନ ସମ୍ପୃକ୍ତ ରହିଥିଲା। ସୂଚନା ଅନୁସାରେ, ଡିସେମ୍ବର 5 ତାରିଖରେ କରାଚିରେ ଏକ ଅଜଣା ଆକ୍ରମଣକାରୀ ଦ୍ୱାରା ଲସ୍କର ଇ ତୋଇବାର ଆତଙ୍କବାଦୀ ହଞ୍ଜାଲା ଆଦନାନକୁ ଗୁଳି କରି ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ କ୍ଷମତାକୁ ଆସିଲେ ରେଡ୍ଡି ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେବନ୍ତ ରେଡ୍ଡି। ତେଲେଙ୍ଗାନାରେ କଂଗ୍ରେସ ଦଳ ବିଆରଏସ୍ ଦଳକୁ କଡ଼ା ଟକ୍କର ଦେଇ 63ଟି ଆସନରେ ବିଜୟୀ ହୋଇ ସରକାର ଗଠନ କରିବାକୁ ଯାଉଛି। ତେବେ ଏହାରି ଭିତରେ ତେଲେଙ୍ଗାନା କଂଗ୍ରେସ ମୁଖ୍ୟ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରିଛନ୍ତି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଟ୍ଟି ବିକ୍ରମାର୍କା। ଶପଥ ଗ୍ରହଣ ସମାରୋହରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ସାହାରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏଣିକି ନୂଆ ପୋର୍ଟାଲରେ ପୁନଃ ଆବେଦନ କରିବେ ଆଶାୟୀ। ସାହାରା ଇଣ୍ଡିଆରେ ରଖିଥିବା ଟଙ୍କାକୁ ଫେରି ପାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗଷ୍ଟ 4 ତାରିଖରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା। କିନ୍ତୁ ନିକଟରେ କିଛି ଲୋକଙ୍କ ପାଖକୁ ଆବେଦନ ପ୍ରକ୍ରିୟା ଭୁଲ ଥିବା ନେଇ ମେସେଜ ଆସିଛି। ଯଦି ଆପଣଙ୍କୁ ଏଭଳି କିଛି ମେସେଜ ଆସିଛି, ତେବେ ଆପଣ ଚିନ୍ତା କରିବାର କାରଣ ନାହିଁ। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ନୂଆ ପୋର୍ଟାଲକୁ ଯାଇ ପୁଣି ଥରେ ଆପଣ ଆବେଦନ କରିପାରିବେ। ଏହି ନୂଆ ପୋର୍ଟାଲଟିର ନାଁ ହେଉଛି ସିଏସସିଆର ସାହାରା ରିଫଣ୍ଡ ପୋର୍ଟାଲ, ଯାହା ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହିଁବୁ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ବଢ଼ିଲା ଥଣ୍ଡା, 5 ଡିଗ୍ରୀ କମିଲା ତାପମାତ୍ରା। ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାରେ ବଦଳିଛି ପାଣିପାଗ। ଅଦିନିଆ ବର୍ଷା ଯୋଗୁଁ ସାରା ରାଜ୍ୟରେ ଥଣ୍ଡା ବଢ଼ିଯାଇଛି। ରାଜ୍ୟର ହାରାହାରି ତାପମାତ୍ରା 2 ଦିନରେ 5 ଡିଗ୍ରୀ କମିଛି। ଆଗକୁ ତାପମାତ୍ରା ଆହୁରି କମିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା ଅଧୀନରେ କଲିକତା କାମାକ୍ଷା ଅଭିମୁଖେ ଆରମ୍ଭ ହେଲା ସ୍ୱତନ୍ତ୍ର ଟ୍ରେନ୍।
ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ କୋଲକାତା କାମାକ୍ଷା ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ପଶ୍ଚିମ ଓଡ଼ିଶାର ଆଠଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଡାକ୍ତରଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ଏବଂ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଲାଗୁ କଲେ ଏସ୍ମା। 6 ମାସ ପାଇଁ ସ୍ୱାସ୍ଥ୍ୟସେବା ସହ ଜଡ଼ିତ ଥିବା କର୍ମଚାରୀ କରିପାରିବେନି ଆନ୍ଦୋଳନ। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଗାମୀ 6 ମାସ ପାଇଁ ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ଲାଗୁ କରିଛନ୍ତି। ଏସ୍ମା ଲାଗୁ ହେବା ପରେ ସରକାରୀ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କୌଣସି ସରକାରୀ କର୍ମଚାରୀ କୌଣସି ଆନ୍ଦୋଳନ କିମ୍ବା ଧର୍ମଘଟ କରିପାରିବେ ନାହିଁ। ଏନେଇ ବୁଧବାର ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ଡିସେମ୍ବର 10ରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ନିକଟରେ ସମାପ୍ତ ହୋଇଥିବା ଦିନିକିଆ ବିଶ୍ୱକପ୍ 2023 ପରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ଡିସେମ୍ବର 8 ତାରିଖରୁ ପୁରୁଷ ଅଣ୍ଡର 19 ଏସିଆ କପ୍ର ଶୁଭାରମ୍ଭ ହେବାକୁ ଯାଉଛି। ଏହାପରେ 10 ତାରିଖରେ ଟିମ୍ ଇଣ୍ଡିଆ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ରେଲୱେ ବାହାର କଲା 3000ରୁ ଅଧିକ ନିଯୁକ୍ତି ସୁଯୋଗ। ଉତ୍ତର ରେଲୱେର ରେଲୱେ ନିଯୁକ୍ତି ସେଲ୍ 3093 ଆପ୍ରେଣ୍ଟିସିପ୍ ନିଯୁକ୍ତି ପାଇଁ ଘୋଷଣା କରିଛି। ଏଥିପାଇଁ ଆବେଦନ ସମୟସୀମା 11 ଡିସେମ୍ବର 2023ରୁ 11 ଜାନୁଆରୀ 2024 ପର୍ଯ୍ୟନ୍ତ ଚାଲିବ। ଦଶମ ଏବଂ ଆଇଟିଆଇରେ ପାଇଥିବା ମାର୍କ ଆଧାରରେ ଏହି ନିଯୁକ୍ତି ହେବ। ତେବେ ଯେଉଁମାନେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀ, ସେମାନେ ଉତ୍ତର ରେଳର ନିଯୁକ୍ତି ସେଲ୍ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଲୋକସଭାରେ ପାରିତ ହେଲା ଜମ୍ମୁ ଓ କାଶ୍ମୀରର ସଂରକ୍ଷଣ ବିଲ୍। ଜମ୍ମୁ କାଶ୍ମୀରର ସଂରକ୍ଷଣ ଏବଂ ଜମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ 2023 ଲୋକସଭାରେ ପାରିତ ହୋଇଛି। ଏହି ବିଲ୍ 2004ର ଜମ୍ମୁ କାଶ୍ମୀର ସଂରକ୍ଷଣ ଅଧିନିୟମର ସଂଶୋଧନ କରିବ ଏବଂ ଜମ୍ମୁ କାଶ୍ମୀରର ପୁନର୍ଗଠନ 2019 ଆଇନର ମଧ୍ୟ ସଂଶୋଧନ କରିବ। ତେବେ ଏହି ବିଲ୍ ମାଧ୍ୟମରେ ଯେଉଁମାନେ ଆତଙ୍କବାଦର ଭୟଙ୍କର ଦୁଃଖଦ ଘଟଣା ଭୋଗିଛନ୍ତି, ସେମାନେ ଶକ୍ତି ପାଇବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏଥିସହିତ ଜମ୍ମୁ କାଶ୍ମୀର ବିଧାନସଭାରେ 107ଟି ଆସନ ବଦଳରେ ଆସନ ସଂଖ୍ୟା 114କୁ ବୃଦ୍ଧି ପାଇଲା ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାର୍ଟ ଟାଇମ୍ ଚାକିରି ନାଁରେ ଠକେଇ କରୁଥିବା 100ଟି ୱେବସାଇଟକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଦିନକୁ ଦିନ ସାଇବର ଅପରାଧ ବଢୁଥିବା ବେଳେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପାର୍ଟ ଟାଇମ୍ ଚାକିରି ନାମରେ ଠକେଇ କରୁଥିବା 100ଟି ୱେବସାଇଟକୁ ସରକାର ଅବରୋଧ କରିଛନ୍ତି। ଗୃହ ମନ୍ତ୍ରାଳୟ ଅନୁସାରେ ଏହି ୱେବସାଇଟ ଗୁଡ଼ିକ ବିଦେଶରୁ ପରିଚାଳନା ହେଉଥିଲା। ତେବେ ଏନେଇ ବୁଧବାର ଦିନ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହି ସୂଚନା ଦେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏକ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଥିସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆଜି ପାଇଁ ଖବରକୁ ଏଇଠି ରଖିବା, ଦେଖାବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।